ଖୋର୍ଦ୍ଧା ଜିଲ୍ଲାରେ ଆମେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗଠନ କରିଛୁ under the leadership of DSP Anil Mohanty and DSP Jugal Mallick, ଯେମିତିକି ଆମର ଏଣ୍ଟାୟାର ଜିଲ୍ଲା ଉପରେ ଯେମିତି ନଜର ରହିପାରିବ ଆଣ୍ଡ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ପୁରା ଡିଷ୍ଟ୍ରିକ୍ଟ ଯେମିତି କାମ କରିବ। ୟା ପାଇଁ ଆମେ ଇନ୍ ଜେନେରାଲ ପବ୍ଲିକ୍ ଆମକୁ ଇନଫର୍ମେସନ୍ ଦେଇପାରୁ, ତା ପାଇଁ ଗୋଟେ ଆମେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଏବେ ଆଜି ଆପଣଙ୍କ ଥ୍ରୁରୁ ମୁଁ ପବ୍ଲିକକୁ ଜଣାଇ ଦେବା ପାଇଁ ଚାହୁଁଛି। The number is 9438916517। ଏଇଟା ଆମର ଡେଡିକେଟେଡ୍ ନମ୍ବର ରହିବ, ଯେଉଁଥିରେ କୌଣସି ବି ପ୍ରକାର ବ୍ରାଉନ୍ ସୁଗର ରିଲେଟେଡ୍ ଇନଫର୍ମେସନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆମକୁ ଇନଫର୍ମେସନ୍ ଦେଇପାରିବେ ଆଣ୍ଡ ଆମର ଯେଉଁ dedicated anti narcotics task force ଅଛି, ସେ ଏଇ ଉପରେ କାର୍ଯ୍ୟାନୁଷ୍ଠାନ କରିବ। ଆଜି ଏଇ ଟିମ୍ର ପ୍ରଥମ ସକ୍ସେସ୍ ଆଜି ହେଇଛି। ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଥାନା ଅଣ୍ଡରରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ, PS case number 231 under section 21B and 29 NDPS ଆକ୍ଟରେ। ଏଥିରେ ଆମର ଯେଉଁ ଶାଗୁଆନ ଜଙ୍ଗଲ ଅଛି ଗଡ଼ଖୋର୍ଦ୍ଧା ପାଖରେ, ସେଇ ପାଖରେ ଦୁଇ ଜଣ ବ୍ୟକ୍ତି with the intention of selling brown sugar ସେମାନେ ସେଠି ଛିଡ଼ା ହେଇଥିଲେ ତାଙ୍କ ଗାଡ଼ି ପାଖରେ। ଯେତେବେଳେ ଆମର ଟିମ୍କୁ ପାଖାପାଖି ଦିନ 12ଟା ପାଖାପାଖି ଖବର ମିଳିଲା ଆଣ୍ଡ ଇମିଡ଼ିଏଟଲି ସବ୍ ଇନ୍ସପେକ୍ଟର ଜୟସିଂଙ୍କ ଲିଡରସିପ୍ରେ ଇଣ୍ଡଷ୍ଟ୍ରିଆଲ IIC ଗୋଟେ ଟିମ୍ ସେଠିକୁ ସେଣ୍ଡ କଲେ ଆଣ୍ଡ ସେମାନଙ୍କୁ ଯେମିତି ହିଁ ପୋଲିସ ଫୋର୍ସକୁ ପାଖରେ ଦେଖିଲେ, ଇମିଡ଼ିଏଟଲି ସେମାନେ ଦୌଡ଼ିବା ଆରମ୍ଭ କଲେ। ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍କୁ ଆମର ଟିମ୍ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲା ଆଉ ତାଙ୍କର ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜେସନ୍ରୁ ପାଖାପାଖି 40 ଗ୍ରାମ୍ସ ବ୍ରାଉନ୍ ସୁଗର ଆମର ବର୍ତ୍ତମାନ ରିକଭର ହେଇଛି। ତାଙ୍କର ପାଖରୁ ଚାରିଟି ମୋବାଇଲ ଫୋନ୍, ₹6,000 ଆଉ ଦୁଇଟା ବାଇକ୍ ଯେଉଁଥିରେ ସେମାନେ ୟୁଜ୍ କରୁଥିଲେ ଇନ୍ କମିଶନ୍ ଅଫ୍ କ୍ରାଇମ୍, ସେଟା ଆମର ସିଜ୍ କରାଯାଇଛି। ଏଇ ମୋବାଇଲ ଫୋନ୍ ଥ୍ରୁରୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ୍ ଥ୍ରୁରୁ ଆମେ ୟାଙ୍କର ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଲିଙ୍କେଜେସ୍ ଆମେ ଏବେ ଆଇଡେଣ୍ଟିଫାଏ କରିବା ପାଇଁ ପ୍ରଚେଷ୍ଟା କରୁଛୁ ଆଣ୍ଡ ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ଏଥିରେ ମଧ୍ୟ ହେବ।